ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଆମର ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣ ଏଇ ଧରାପୃଷ୍ଠକୁ ଆଜି ଆସିଥିଲେ। ଆମେ ତାଙ୍କୁ ମନେ ରଖିବା ପାଇଁ ଆମ ତାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁ। ଏହି ଓଷା ଯିଏ କରେ, ଏହି ବ୍ରତଟି ଯିଏ କରେ, ଭଗବାନ ତାଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତି, ସୁଖରେ ରଖନ୍ତି, ସବୁବେଳେ ତାଙ୍କ ପାଖରେ ବି ଥାଆନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଆମ ପାଖରେ ଅଛନ୍ତି। ଗୋଟେ କଥା ଶ୍ରୀକୃଷ୍ଣ ପ୍ରଭୁ କହିଛନ୍ତି ଯେ ସତ୍ ମାର୍ଗରେ ଚାଲ, ସତ୍ୟ କୁହ ସବୁବେଳେ ପାଇଁ, ମିଛ କେବେ ବି କୁହନି। ଭଗବାନ ସବୁବେଳେ ପାଇଁ ଆପଣଙ୍କ ସାଥିରେ ରହିବେ। ଜୟ ଶ୍ରୀକୃଷ୍ଣ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ହେଉଛି ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର। ତ ସେଇ ରୋହିଣୀ ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରିଥିଲେ। ଆମେ ତାଙ୍କୁ ମନେ ରଖିବା ପାଇଁ ଏହି ବ୍ରତଟି ଆମେ କରୁ। ଫ୍ରେଣ୍ଡସ୍, ଆମ ଘର ପାଖରେ ବ୍ରତଟି ହେଉଛି, ଓଷା ବିଧି ଆରମ୍ଭ ହେଇଗଲାଣି। ମୁଁ ତ ଆମର ଭୋଗ ନେଇକି ଥୋଇ ଆସିସାରିଲିଣି। ପୂଜା ବିଧି ଆମର ଯାହା ବି ହୁଏ ସେସବୁ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କେମିତି ଏଠି ଓଷା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ସେଥିଲାଗି ଆମ ଘରେ କିଛି ବି ଆଜି ପିଆଜ ରସୁଣ ହେଇନଥିଲା। ବିନା ପିଆଜ ରସୁଣରେ ଆଜି ଅରୁଆ ଅନ୍ନ ହେଇଥିଲା, ଡାଲମା, ସାଲାଡ଼, ସନ୍ତୁଳା ଆଉ ଖଟା ହେଇଥିଲା। ଫ୍ରେଣ୍ଡସ୍, ଏବେ ତ ଏଇଟା ହେଉଛି ତ ଆମର ଖରାବେଳର ଭୋଜନ। ତ 5ଟା 5:30 ବେଳେ ଦିଦି ଆଜି ଓଷା କରିଥିଲେ, ତ ସେ କିଛି ବି ଖାଇନଥିଲେ। ତାଙ୍କ ପାଇଁ ମୁଁ ଆଜି କିଛି ପଣା ବନେଇଦେଲି, ସେ ପଣା ପିଇଲେ। ଫ୍ରେଣ୍ଡସ୍, ଦେଖୁଥିବେ ପଣାଟି ମୋତେ ଯେ ବହୁତ ବଢ଼ିଆ ସେ ମୁଁ ପଣାଟି ବନେଇ ଦେଇଛି, ନଡ଼ିଆ ହେରିକା ପକେଇକିନି, ଚେରି ପକେଇଛି ତା ଉପରେ। ବହୁତ ଟେଷ୍ଟି ବି ଲାଗୁଥିଲା ପଣା। 5ଟା 5:30 ଏତେ ତ ହେଇଗଲାଣି। ଏବେ ଆମେ ଭୋଗ ସଜା ଦେଇଛୁ। ଦିଦିର ମୋର ଏବେ ଯିବୁ ଆମେ ଠାକୁର ପାଖକୁ। ଫ୍ରେଣ୍ଡସ୍, ଦେଖୁଥିବେ ଦିଦି ତ ବାହାରି ସାରିଲେଣି। ଆମେ ଏବେ ଯାଉଛୁ ସେ ଘର ପାଖରେ ଯେଉଁ ଭାଉଜଙ୍କ ଘରେ ପୂଜା ହେଉଛି, ଆମେ ସେ ଭାଉଜଙ୍କ ଘରକୁ ଯାଉଛୁ। ସବୁ ଘର ପାଖରେ ଯେତେକ ଲୋକ ସବୁ ଓଷା କରିଥିଲେ ସମସ୍ତେ ଆସିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଆମର ପୂଜା ବି ଆରମ୍ଭ ହେଇଗଲାଣି। 5ଟା ବେଳେ ତ ଆରମ୍ଭ ହେଇଥିଲା ଆମର ପୂଜା। ତ ଫ୍ରେଣ୍ଡସ୍, ଦେଖୁଥିବେ ନନା ସେଠି ବହି ପଢ଼ୁଛନ୍ତି। ତ ତାପରେ ଆମର ହୋମ ହେବ। ଫ୍ରେଣ୍ଡସ୍, ଏବେ ତ ଆମର ହୋମ ଚାଲିଛି। ଯେଉଁମାନେ ଓଷା କରିଥିଲେ ସେମାନେ ସେ ସାଇଡ଼୍ରେ ବସିକି ହୋମ କରୁଛନ୍ତି। ନନା ବି, ନନାଙ୍କର ବହି ପଢ଼ା ସରିଲାଣି ଅଲରେଡ଼ି। ତ ବହୁତ ସୁନ୍ଦର ଲାଗୁଛି। ତାଙ୍କ ଭାଉଜଙ୍କ ଠାକୁର ଘର ଏତେ ବଢ଼ିଆ ସେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆତ୍ମାକୁ ଗୋଟେ ଯେମିତି ଗୋଟେ ଶାନ୍ତି ଲାଗୁଛି ପୁରା। ଭଗବାନଙ୍କ ପାଖରେ ନିଜକୁ ପୁରା ଯେମିତି ସମର୍ପଣ କରିଦେଲା ରକମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମର ତ ଏବେ ହୋମ ସରିଯିବ। ହୋମ ପରେ ଆମର ଆଳତି ହେଲା। ଆମେ ସମସ୍ତେ ଆଳତି ଏବେ ନେଉଥିଲୁ। ଫ୍ରେଣ୍ଡସ୍, ଦେଖୁଥିବେ ଆମର ଏବେ ଆଳତି ବି ସରିଯାଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ଭଲସେ ଦେଖାଉଛି। ଫ୍ରେଣ୍ଡସ୍, ଦେଖୁଥିବେ ଏଠି ହୋମ ହେଉଥିଲା। ଏଠି ପ୍ରଭୁ ଶ୍ରୀକୃଷ୍ଣ, ଏଠି ଶ୍ରୀକୃଷ୍ଣଙ୍କର ପୂଜା ହେଉଥିଲା, ମାଧବଙ୍କର ଏଠି ପୂଜା ଚାଲିଥିଲା। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ତ ବାହାରେ ଥିଲି, ତ ମୁଁ ଭଲସେ ଦେଖେଇ ପାରିନଥିଲି। ଏ ଠାକୁର ଘରଟି ବହୁତ ସୁନ୍ଦର ଲାଗୁଛି, ମନକୁ ବହୁତ ଛୁଉଁଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଏବେ ପ୍ରସାଦ ସେବନ କରିବା। ତ ଇଏ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିସାରିଲା ପରେ ଘର ପାଖରେ ଗୋଟେ ଜାଗରଣ ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମର ଖାଇବା ସରିଯାଇଥିଲା। ଆମେ ଏବେ ଜାଗରଣ ଦେଖିବାକୁ ଆସିଲୁ। ଫ୍ରେଣ୍ଡସ୍, ଦେଖୁଥିବେ ଇଏ ହେଉଛି ଶିବ ମନ୍ଦିର। ମୁଁ ପ୍ରତି ସୋମବାର ଏଇ ଶିବ ମନ୍ଦିରକୁ ଆସେ, ମୁଁ ପୂଜା କରିକି ଯାଏ। ଫ୍ରେଣ୍ଡସ୍, ଦେଖୁଥିବେ ତ ସେଇ ଶିବ ମନ୍ଦିର ପାଖରେ ଜାଗରଣ ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜାଗରଣ। ଏଠିକାର ଜାଗରଣ ବହୁତ ବଢ଼ିଆ ଭାବେ ହୁଏ। ଆପଣ ଦେଖୁଥିବେ ଆଜି ଏତେ ବଡ଼ ଦିନରେ ବହୁତ ସୁନ୍ଦର ଭାବେ ଏଠି ଜାଗରଣ ହେଉଛି, ଦେଖିବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖୁଥିବେ କେତେ ଲୋକ ପୁରା ଜାଗରଣ ହେଇଛନ୍ତି। ତ ଏଇ ଜାଗରଣକୁ ଦେଖିଲେ ଆପଣମାନଙ୍କର ଆଖି ପବିତ୍ର ହେଇଯିବ, ମନ ବି ପବିତ୍ର ହେବ। ବହୁତ ଭଲ ଲାଗୁଛି। ଭଗବାନଙ୍କର ଏଠି ଗୀତ ଚାଲିଛି। ତ ଫ୍ରେଣ୍ଡ, ଦେଖୁଥିବେ ବହୁତ ଲୋକ ହେଇଛନ୍ତି ପୁରା। ବହୁତ ଭଲ ଦିନରେ ବି ଆଜି ଜାଗରଣଟି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆଜି ଭଳିଆ ଦିନରେ ମୋର ଆଜି କି ଭାଗ୍ୟ କି ମୁଁ ଜାଗରଣଟି ଦେଖିଲି। ତ ଫ୍ରେଣ୍ଡ, ଦେଖୁଥିବେ।
हमारे म्यूजिशियन हमारे भैया खड़े तो उतनी मेहनत आप लोगों की बराबर उठा के दोनों हाथ सीधे।
ଶ୍ରୀକୃଷ୍ଣ କୁହନ୍ତି, ସମୟ କେବେ ବି ରୁହେନି। ଯଦି ଆଜି ଆପଣଙ୍କର ଖରାପ ସମୟ ଚାଲିଛି, ତାହେଲେ କାଲି ନିଶ୍ଚୟ ଆପଣଙ୍କର ଭଲ ସମୟ ଚାଲିବ। ତେଣୁ ଆପଣ ନିସ୍ୱାର୍ଥ ହେଇକି ଆପଣଙ୍କ କର୍ମ କରିଚାଲନ୍ତୁ, କାହିଁକି ନା କେବଳ କର୍ମ ହିଁ ଆପଣଙ୍କ ହାତରେ ଅଛି। ଜୟ ଶ୍ରୀକୃଷ୍ଣ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଏଇଭଳିଆ ଭଲ ପାଉଥାନ୍ତୁ, ଏଇଭଳିଆ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଏବେ ତ ବହୁତ ରାତି ହେଇଗଲାଣି, 11:30 ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ପୁଣି କାଲି ଆପଣଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିମି। ବାଏ, ଗୁଡ଼୍ ନାଇଟ୍। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।